ସେମିତି ପ୍ଲାଟଫର୍ମ, it's a national ପ୍ଲାଟଫର୍ମ ମୁଁ କହିପାରିବି, ଯେଉଁଥିରେ ଅପକମିଂ ବଡିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ଅପରଚୁନିଟି ମିଳୁଛି ନିଜ ସ୍କିଲ୍ସକୁ ପ୍ରେଜେଣ୍ଟ କରିବା ପାଇଁ। And I am lucky enough କି ମୁଁ ଏ ଟିମ୍ର ଗୋଟେ ପାର୍ଟ ହେଇପାରିଛି। S&M Group, Enigma, Addiction Fashion Management, Life Hotel Look Salon ଗୋଟେ ମିଳିତ ଉଦ୍ୟମରେ ଏତେ ସୁନ୍ଦର ଇନିସିଏଟିଭଟି ନେଇଛନ୍ତି ସବୁ ଝିଅମାନଙ୍କୁ ସେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ, ତାକି ସେମାନଙ୍କର ଯାହା ସ୍ୱପ୍ନ ରହିଛି, ଯାହା ଡ୍ରିମ୍ସ ରହୁଛି, ଯେଉଁ ପର୍ପସ୍ ରହିଛି, ଯେଉଁଟା ଆମେ ସବୁବେଳେ କହୁ ବ୍ୟୁଟି ୱିଥ୍ ଅ ପର୍ପସ୍, ସେଇଟା ଫୁଲଫିଲ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ସେମାନଙ୍କ ପାଇଁ। ଯେମିତି ନୀରଜ ମ୍ୟାମ୍ କହିଲେ, ଅଲରେଡ଼ି ତିନିଟା ଅଡ଼ିସନ୍ସ ପରେ ଆଜି ମେଗା ଅଡ଼ିସନ୍ସ ହେଇଥିଲା। 30 ଜଣ ସୁନ୍ଦର ଝିଅମାନେ with exceptionally beautiful talent they had. ଆମେ ତାଙ୍କ ଭିତରୁ କିଛି ଜଣଙ୍କୁ ସିଲେକ୍ଟ କରିଛୁ, ଯେଉଁମାନେ କାଲିକୁ ଓଡ଼ିଶାକୁ ପ୍ରେଜେଣ୍ଟ କରିବେ ନ୍ୟାସନାଲ୍ ପ୍ଲାଟଫର୍ମରେ। ଆଣ୍ଡ ଆଶା ବିଶ୍ୱାସ ଅଛି କି ଆମ ଓଡ଼ିଆ ଝିଅମାନେ କାହାଠୁ କମ୍ ନୁହଁ ଏବଂ ତାଙ୍କ ଭିତରୁ ନିଶ୍ଚିତ ଭାବରେ କେହି ନା କେହି ନ୍ୟାସନାଲ୍ ଲେଭେଲରେ ନିଜକୁ ପ୍ରେଜେଣ୍ଟ କରିବେ ଏବଂ ମିସ୍ ଇଣ୍ଡିଆର ଟାଇଟଲ୍ ନେଇକି ଆସିବେ। ସୋ ଏଇ ସବୁ ପାଇଁ ଆପଣମାନଙ୍କ ସହଯୋଗ ଦରକାର, ଓଡ଼ିଆ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର ସେମାନଙ୍କ ପ୍ରତି ଏବଂ
ଅର୍ଗାନାଇଜ କରୁଛି। ଉପାସ ସମସ୍ତଙ୍କର ପରିଚୟ ଦେଉଛନ୍ତି। This Niraj Priya, the director of the Enigma, and Ashutosh Sahu, ଆମର ଯିଏ ଫଟୋଗ୍ରାଫି ପାର୍ଟନର ଅଛନ୍ତି, the celebrity photographer, and the one and only ଭୂମିକା ଦାସ, ଯିଏ ଆମର face of Miss Odisha India and brand ambassador, official brand ambassador 2025. So ମୁଁ ବର୍ତ୍ତମାନ ନୀରଜକୁ କହିବି ସେ ଇଭେଣ୍ଟ ବିଷୟରେ।
Hello everyone. I'm really blessed to have you all over here. So, Miss India Odisha 2025 ଏଇଟା ଆମେ କରିଛୁ। ଏବେ ଅଲରେଡ଼ି ତିନିଟା ରାଉଣ୍ଡ ଅଫ୍ ଓପନ୍ ଅଡ଼ିସନ୍ ସରିଯାଇଛି। ଆଜି ଥିଲା mega audition. We have selected 20 to 30 contestant for the finale. ଏଇଟା ସରିଲା ପରେ we will be doing grooming session with all our contestant, who all are eligible contestant. Then after that we will do a photo session with them. Then on 7th